ବରଗଡ଼ ଏସ.ପି.ଙ୍କ ଉଦ୍ୟମକ୍ରମେ ୩ କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କଲା ପୋଲିସ ବିଭାଗ। ଗତକାଲି ୟୁପି ନମ୍ବର ଥିବା ଏକ ଟ୍ରକରେ ବ୍ୟାପକ ଗଞ୍ଜେଇ ପ୍ରତିଥର ପରି ଏଥର ଝାରବନ୍ଧ ଏରିଆକୁ ଆସୁଥିଲା। ଗଞ୍ଜେଇ ମାଫିଆମାନଙ୍କ ମଧ୍ୟରେ ଶତ୍ରୁତା କାରଣରୁ ଅନ୍ୟ ଏକ ଗ୍ୟାଙ୍ଗ ଏହି ଟ୍ରକଟିକୁ ଲୁଟ୍ କରି ଅନ୍ୟତ୍ର ନେଇଯାଇଥିଲେ। ତେବେ ଗଞ୍ଜେଇ ମାଫିଆ ଟ୍ରକଟିକୁ ଉଦ୍ଧାର କରିବାକୁ ଝାରବନ୍ଧ ଥାନାର କିଛି ପୋଲିସ କର୍ମଚାରୀଙ୍କୁ ଖବର ଦେଇଥିଲେ ଓ ଟ୍ରକଟିକୁ ଉଦ୍ଧାର କରି ସମସ୍ତ ମାଲ ସୁରକ୍ଷିତ ଫେରାଇ ଦେବାକୁ ୨୫ ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ତେବେ ଏକ ଆର୍ଟିକା ଗାଡ଼ିରେ ଝାରବନ୍ଧ ଥାନାରେ କିଛି ପୋଲିସ କର୍ମଚାରୀ ପ୍ରଥମେ ୮ ଲକ୍ଷ ଟଙ୍କା ନେଇଥିଲେ ଓ ଉକ୍ତ ଟ୍ରକଟିକୁ ଅଟକାଇଥିଲେ। ତେବେ ଟ୍ରକକୁ ଲୁଟ୍ କରିଥିବା ଅନ୍ୟ ଗ୍ୟାଙ୍ଗର ଗୁଣ୍ଡାମାନେ ପୋଲିସ ଦେଖି ଫେରାର ମାରିଥିଲେ। ଏହାପରେ ଝାରବନ୍ଧ ଥାନାରେ କିଛି କର୍ମଚାରୀ ଗଞ୍ଜେଇ ବୋଝେଇ ଟ୍ରକଟିକୁ ଝାରବନ୍ଧ ଥାନାକୁ ନେଇ ଅନ୍ୟତ୍ର ସ୍ଥାନକୁ ନେଇଯାଇଥିଲେ।
ଦେଖନ୍ତୁ, କାଲି ଆମେ କିଛି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା କି ଗୋଟେ ଟ୍ରକ୍ ଅଛି, ୟୁପି ନମ୍ବର ଟ୍ରକ୍, ସେ ଏ ଡାବା ସାଇଡ଼ରୁ ଝାରବନ୍ଧ ସାଇଡ଼ ଆସୁଛି। ତ ସେ ଖବର ପାଇକି ଆମ ସେଇଠିର ଯେ ଲୋକାଲ ପୋଲିସ ଅଛି ତାକୁ ଖବର ଦେଲେ। ତ ସେ ଆକର୍ଡିଂ ସେ ଯାଇକି ଆମର ପେଟ୍ରୋଲିଂ ଟିମ୍ ତାକୁ ଯାଇକି ସସ୍ପିସନରେ ଅଟକାଇଲେ ଆଉ ଅଟକାଇକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଡାକିଲେ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଡାକିକି ଯେତେବେଳେ କାଲି ରାତିରେ ସର୍ଚ୍ଚ କଲେ ସେ ଟ୍ରକ୍ର, ତ ସର୍ଚ୍ଚ କଲା ବେଳେ ତ ସେ ଟ୍ରକ୍ରୁ ଟୋଟାଲ 67 ପ୍ୟାକେଟ୍ସ ଆଉ ତାଙ୍କ ୱେଟ୍ ଯେତେବେଳେ କଲେ ସେଠି ସ୍ପଟର ୱେଟ୍ ହେଇଛି ତ 1914 କେଜି। ତ ପାଖାପାଖି ଏତେ କଣ୍ଟ୍ରାବ୍ୟାଣ୍ଡ ଗାଞ୍ଜା ସେ ଟ୍ରକ୍ରୁ ସର୍ଚ୍ଚ ହେଇଛି। ସେ ଟ୍ରକ୍ର ଦୁଇ ଜଣ ଥିଲେ, ଗୋଟେ କାଲୁ ସନ୍ ଅଫ୍ ସୁରେଶ କୁମାର, ସେ ହେଲେ ୟୁପି ଉତ୍ତରପ୍ରଦେଶର ନିବାସୀ, ହମୀରପୁର ଡିଷ୍ଟ୍ରିକ୍ଟର ନିବାସୀ, ସେ ଟ୍ରକ୍କୁ ଚଲାଉଥିଲା। ଆଉ ଗୋଟେ ଝାରବନ୍ଧର ଲୋକ ଅଛି ଶଙ୍କର ନାୟକ, ତା ବାପାର ନାମ ହେବ ଦଶରଥ ନାୟକ, ତାର ଗାଁ ଅଛି ସଲଡି, ତାର ଝାରବନ୍ଧରେ ତାଙ୍କ ଘର। ତ ସେ ଦୁଇ ଜଣ ସେ ଟ୍ରକ୍ରେ ବସିଥିଲେ। ତାଙ୍କୁ ଯେତେବେଳେ ଇନକ୍ୱାରି କଲେ ତ ସେ ଆଉ କିଛି ଲୋକଙ୍କ ନାଁ ନେଇଛି ଯେ କି ସେଇଠିରେ ଲୋକାଲ ଲୋକ ଅଛି ଯେ କି ଇନଭଲ୍ଭ ଅଛି ଏ କ୍ରାଇମରେ। ତ ଫର୍ଦର ତଦନ୍ତ ଚାଲିଛି। ଏବେ ସୁଦ୍ଧା ଏ କେସ୍ରେ ଆମର 1914 କେଜି ତ ଗାଞ୍ଜା ସିଜ୍ ହେଇଛି, ଗୋଟେ ଦୁଇଟା ମୋବାଇଲ ସିଜ୍ ହେଇଛି, ଗୋଟେ ଟ୍ରକ୍ ସିଜ୍ ହେଇଛି, ଇଏ ୟୁପି ନମ୍ବର 12 ଚକିଆ ଟ୍ରକ୍, ଗୋଟେ କିଆ କାର୍ ଆଉ ଗୋଟେ ବୋଲେରୋ କାର୍ ଇଏ ସିଜ୍ ହେଇଛି। ଦୁଇ ଜଣ ଏବେ ସୁଦ୍ଧା ଆରେଷ୍ଟ ହେଇଛି। ୟାର ଆନୁମାନିକ ମୂଲ୍ୟ 3.5ରୁ 4 କୋଟି ଟଙ୍କା, ଯେ କି ମାର୍କେଟରେ ଅଛି, ସେ ହିସାବରୁ ଏତେ ଟଙ୍କା ହେବ। ଦେଖନ୍ତୁ, ଏ କେସ୍ରେ ଯେମିତି ଆମ ଖବର ପାଇଲେ, ଆଗରୁ ବି ଯେତେବେଳେ ଆମ ପାଖରେ ଖବର ଆସୁଛି ତ ସବୁ ଟାଇମ୍ରେ ଆକ୍ସନ୍ ହେଉଛି। ଏ ବି ଖବର ଆସିଲା ତ ଆମେ ଚାଲିଛି। ଦୁଇ ଜଣ ତ ଧରା ପଡ଼ିଛି ଆଉ ଯେ ଯାହା ଯାହାର ନାମ ନେଇଛି ନା, ଏବେ ତଦନ୍ତ ଚାଲିଛି, ତ ତାଙ୍କୁ ବି ଆମେ ଶୀଘ୍ର ଧରିଦେବୁ।
ଏହି ଘଟଣା ବିଷୟରେ ବରଗଡ଼ ଏସିପି ପ୍ରହ୍ଲାଦ ସାହାଇ ମୀନା ଜାଣିବା ପରେ ସେ ତୁରନ୍ତ ପାଇକମାଳ ଆଇଆଇସିଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ ଓ ଟ୍ରକଟିକୁ ଜବତ କରିଥିଲେ। ଟ୍ରକରେ ବ୍ୟାପକ ମାତ୍ରାରେ ଗଞ୍ଜେଇ ବାହାରିଥିଲା। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।